ଛାଡ଼ଖାଇରେ ଛେଳିଙ୍କର ଧାଡ଼ି ଛୁଟିଛି। ଗୋଟିଏ ପରେ ଗୋଟିଏ ଛେଳି ହଣା ହେଉଛନ୍ତି। କମୁନି, ଥଣ୍ଡା ହେଉନି ଅଣ୍ଡା ରେଟ୍। ଚୁଙ୍ଗୁଡ଼ି କାନ୍ଦୁଛି ମାଗୁର ପାଇଁ। ଖଇଙ୍ଗା ମାଛର ଅନ୍ତପୁଟି କାତି ବିକ୍ରି ହେଲା 300 ଟଙ୍କା। କ'ଣ ହେଉଛନ୍ତି ଲୋକ! ଆଇଁଷ ପାଇଁ ଶାଶୁ ବୋହୂଙ୍କର
ଏଇଠି, ଶୁଣୁଛ? ତମେ ଏଠି କଣ ବସି ପେପର ପଢୁଛ? ଆରେ, ମାର୍କେଟ ଯାଉନ?
ମାର୍କେଟ ଯାଉନ? ଆରେ, ମୁଁ ତ ଘରେ ପନିପରିବା, ଅମୃତଭଣ୍ଡା, କଖାରୁ, କୁନ୍ଦୁଡ଼ି, ଆଳୁ, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, ବରୁଗୁଡ଼ି, ଟମାଟର ସବୁ ଖଞ୍ଜିଛି। ପୁଣି ଆଇଁଷ କ'ଣ ପାଇଁ?
ଆଇଁଷ କଣ ପାଇଁ? ଆଜି ଛାଡ଼ ଖାଇଟା ବା। କଣ କୀର୍ତ୍ତନ ହଉଛି ଯେ ମୁଁ ଡାଲମା ଭାତ ଡେଲି ଭଳିଆ ବନେଇବି?
କାଇଁ ଗୋଟେ ଯାତ୍ରା କଳାକାର ଭଳିଆ ହଉଛ କୁହନି? ଆରେ, ଛାଡ଼ ଖାଇରେ ଲୋକ ଖାଇକି ଥଣ୍ଡା ହେଇଯାଆନ୍ତୁ, 2-4 ଦିନ ଯାଉ। ଆମେ ତ ମାସ ସାରା ସାଧା ଖାଇକିରି ଗୋଟେ ଅଭ୍ୟାସରେ ପଡ଼ିଛେ। ହାଟରେ ଭିଡ଼ କମୁ, ବଜାରରେ ଆଇଁଷ ରେଟ୍ କମୁ, ତାପରେ ଆମେ ଖାଇବା। ଖାଲି ଛାଡ଼ ଖାଇ ହଉ ହେଇଠି କାହିଁକି ବଇଛ? ଯାଉନ ଗୋଟେ ମାଛ ନେଇ ଆସିବ, ଖାଇଯିବି। ସ୍ୱପ୍ନ ଦେଖୁଛି ରାତିରେ।
ଜମା ନୁହେଁ। ଝୁମା କହୁଥିଲା ତା ପାଇଁ ନା ଚିଙ୍ଗୁଡ଼ି ଫ୍ରାଇଡ ରାଇସ୍ ଆଉ ଆମ ଦିଅର ବାବୁଙ୍କ ପାଇଁ ଚିକେନ ମଲେଇ କରି ଆଉ ମୋର ଟିକେ ମଟନ ଝୋଳ ହେଲେ ହେଇଯିବ।
କିଏ ସେ ଆଇଁଷ ଖାଇବାକୁ ଘରେ କହୁଛି, ତାକୁ ଟିକେ ଡାକିଲ ମୋ ପାଖକୁ ଡାକ। ମୁଁ ଜାଣିବାକୁ ଚାହୁଁଛି ଘରର ମୁଖ୍ୟ ହିସାବରେ କୋଉମାନେ ଆଇଁଷ ଖାଇବାକୁ ଚାହୁଁଛନ୍ତି।
ହଉ, ଡାକୁଛି। ଦିଅର ବାବୁ, ଦିଅର ବାବୁ।
ଦିଅର ବାବୁ, ଯୋଉ ତ ଦିଅର କୁଳାଙ୍ଗାର ପାଠ ସାଠ ଏ 13 ବର୍ଷ ଗଲା ଗୋଟେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ ନାଚି ନାଚି ଆଇଲା। ଦରମା ଆଇଲା ବେଳକୁ 3000, 2000। ଏବେ ଅଟୋ ଚଲାଉଛନ୍ତି ବାବୁ।
ମୋ ଦିଅର ପାଇଁ ଏମିତି କଥା ତମକୁ ଶୋଭା ପାଉନି।
ଭାଉଜ, ଆପଣ ମତେ ଡାକିଲେ କି ଭାଉଜ?
ତୁ କହିଲୁ କି ଆଜି ଆଇଁଷ ଖାଇବୁ ବୋଲିକିରି?
ଦେଖନ୍ତୁ ଭାଇ, ବର୍ଷକ ଭିତରେ ଆ ନାଁ ହେଉଛି ଛାଡ଼ ଖାଇ। ଅର୍ଥାତ୍ ଯୋଉ ଲୋକମାନେ ଅରୁଆ ଅନ୍ନ, ହବିଷ ଏସବୁ ଖାଇଥିବେ ସେଇ
ସେମିତି କାହିଁ ହଉଛୁ? ତୁ ତ ରେକର୍ଡ ଡ୍ୟାନ୍ସ କରୁଥିଲୁ, ତୁ କୋଉ ବଡ଼ ରୋଲ କରୁଥିଲୁ ହାଁ?
ବୁଝିଲ, ମୋ ଦିଅରକୁ ଏମିତି କହିବନି।
ଦେଖୁନ ସେ ଯେମିତି ହଉଛି।
ଏ ଭାଉଜ।
ହଁ, ଏ ସେଇ ଘର ଭିତରେ।
ବୁଝିବାକୁ ଚେଷ୍ଟା କର। ଯେତେବେଳେ ଆମେ ଭାଇର ମୋର କଥାବାର୍ତ୍ତା ହଉଛୁ, ତୁ କଥା କାହା ଦ୍ୱାରା ଭାଉଜ?
ହେ।
ତୁ ପୁରା ମୋର ଗେହ୍ଲି ଭାଉଜ।
ଖନି କହିଛନ୍ତି।
ଖନି।
ଭାଇ!
କାଇଁ ସେମିତି ହଉଛୁ?
ଭାଉଜକୁ ଖନି କହିପାରିଲ?
ହଁ। ଏଇଠି ଡାଇଲଗ ଗୋଟା ରେକର୍ଡ ଡ୍ୟାନ୍ସ କୋଉ ପାର୍ଟିରେ ଥିଲା, ମୁଁ ଯାଇଥିଲି।
ତମକୁ ଯୋଉ ଖଣ୍ଡଗିରିରେ ଯେତେବେଳେ ପଡିଥିଲା, ତମକୁ ଡାକିଥିଲେ ନା ନାଇଁ?
ହଁ, ମୁଁ ଗଲା ବେଳକୁ ତୁ ବାକ୍ସ ଗୋଟଉଥିଲୁ ସେଠି ଖଣ୍ଡା କୋଉଠି ସେ।
ବାକ୍ସ ନୁହଁ, ମୁଁ ତଳେ ରହି ଡାଇସ୍ ଏପଟ ସେପଟ କରୁଥିଲି।
ଡାଇଟ୍ ଏପଟ ସେପଟ କରୁଛି। ମୁଁ ଗଲାବେଳକୁ ଭିଲିଆନ ଚଡ଼ି କାଚୁଛି। ଇରେ, ଇଏ କ'ଣ? ନା ଆଜ୍ଞା, ସେ ଯିଏ ମେନ୍ ରୋଲ୍ ଅଛନ୍ତି ଭାଇ, ମୁଁ ତା ଚଡ଼ି କାଚୁଛି। ଛି, ଛି, ଛି।
ପ୍ରଥମେ ତମେ ତ ମୁଁ କହିଥିଲି ତମର ମୋର ଭେଟ ହବା, ଷ୍ଟେଜରେ ଭେଟ ହବା କହିଥିଲି କି?
ଆଉ ମୁଁ ତ ଯାଇଛି ଦେଖିବା ଆମ ଟୋକା କ'ଣ କରୁଛି, ମୁଁ ଦେଖିବାକୁ ଯାଇଛି। ଗଲା ଗୋଟେ ତାର ଧରିକିରି ଗୁଡ଼ୁ ଗୁଡ଼ୁ କରୁଛି, ତଳ ଖଟ ତଳେ ବଇଛି। କ'ଣ ନା ଉପରେ ସେ ଯୋଉ ଡାଇସି ଚାଲୁଛି, ଇଏ ତଳେ ତାକୁ ଧରିକି ଟାଣୁ, ଝାଳ ନାଳ ଆଣ୍ଟିଏ।
ବାସ୍ ବାସ୍ ଭାଇ, ବାସ୍।
ବାସ୍ ଭାଇ।
ଡାକିଥିଲ?
ନା, ତୁ ଆଇଁଷ ଖାଇବାକୁ ଆଜି କହିଲୁ କି ପଚାରୁଛି।
କହିଦିଅ ଦିଅର ବାବୁ, କାହିଁ ଡରୁଛ?
ମୁଁ କାହାକୁ ଡରେନି, ଯେହେତୁ ସିଏ ମୋର ବଡ଼ ଭାଇ। ମୁଁ ସତ କଥା କହୁଛି, ମୁଁ ସକାଳୁ ଭାଉଜଙ୍କ ପାଖରେ ଅଳି କରୁଥିଲି ଯେ ଟିକେ ଚୁଙ୍ଗୁଡ଼ି ମଲାଇ ଖାଇବି।
ଚୁଙ୍ଗୁଡ଼ି ମଲାଇ ଖାଇବ?
ମୁଁ ଏକା ଆସିନି।
ତୋ ସାଙ୍ଗରେ କିଏ ଆଇଛି?
ମୋର ବୁଜୁମ ଦୋସ୍ତ, ଯିଏ ଟ୍ରକରେ ବାଉଁଶ ଲୋଡ଼ କରୁଥିଲା ଆଉ ବାଉଁଶ ବାନ୍ଧୁଥିଲା ଏବଂ ବେଳେବେଳେ ମାଇକ୍ରୋଫୋନ କାମ ନଦେଲେ ଯିଏ ତେଲ ଦଉଥିଲା, ସିଏ ଆଇଛି। ଏଇ ଡିଙ୍ଗୋ।
ଓ, ଥାଉ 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 ଥାଉ।
ପ୍ରଣାମ ଭାଉଜ। ଇଏ ଆରେ କ'ଣ ମୋ ଡାକିବାରୁ କ'ଣ କେମିତି କହ?
ଭାଇ, ସବୁ ବନ୍ଦୋବସ୍ତ ହେଇଛି। ଭାଇ ପରା ଅଛି। ଏମିତି ଭାଇ ଜଗତେ ନାହିଁ, ଜଗତେ ନାହିଁ, ଜଗତେ ନାହିଁ।
ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇଥିପାଇଁ ତ।
ଭଲ ପିଲାଙ୍କୁ ତୁ ଧରିକି ଆଇଛୁ, ଆସୁ ଆସୁ ବଦନାମୀ।
ଭାଇ, କଥା କ'ଣ କି?
ଘରେ ଏତେ ଜିନିଷ ଥୁଆ ହେଇଛି, କିଛି ସୁନ୍ଦର ଦେଖାଗଲାନି।
ବ୍ୟସ୍ତ ନା ସାଙ୍ଗ, ତୋ ପାଇଁ ଛେଳି ଲାଞ୍ଜ, ହାଡ଼, ଜିଭ, ଯୋଉରା ଅବର୍ଜା ଜିନିଷ ଗୁରା, ପୁଟି, ଇଏ ଗୁରା ସବୁ ଖାଏ।
ଏ ସାଙ୍ଗ।
ପୁଟି ସିଝା ତୁ ଭଲ ପାଉ ନା?
ଏମିତି ମତେ ତୁ ଦେବୁ, ମୁଁ ଖାଇବି।
ହଁ।
ସତରେ ଏତେ ଟେଷ୍ଟି ହୁଏ କି?
ବହୁତ ଟେଷ୍ଟି ଭାଉଜ। ଭାଇ, ମଟନ 3 କିଲୋ ଭିତରେ ପୁଟି 2 କିଲୋ ଆଣିଥିବ। ଆଉ ଯୋଉ ତାର ମଳ ଦ୍ୱାର ମୋର ଯୋଉ ପାଇପଟା, ସେଟା ୱାଶ କରିକି ପ୍ରେସର ସିଝେଇକି ଆମେ ଚାଖଣ କରିବୁ।
ନାଡ଼ଟା।
କାଇଁ, ଛେଳି ନଣ୍ଡି ଟିକେ ନେଇଯାଉଛି, ତାକୁ ରାଇ କରି ଖାଉନୁ।
ଓ ଭାଇ, ଭାଇ ଯୋଉ କହୁଛନ୍ତି, ଚାଲ ସାଙ୍ଗ, ଆସିଲି ଭାଇ।
ସବୁ ଭାଇଗୁରା ମୋର ମଣିଷ ହେଲେ। କିଏ ଯାଇ ବାଙ୍ଗଲୋରରେ ରହିଲା, କିଏ ଦିଲ୍ଲୀରେ ରହିଲା।
ଏଇ ସାନ ଟୋକାଟା ମଣିଷ ହେଇପାରିଲାନି।
ସବୁ ତମରି ପାଇଁ। ଏତେ ଚାରା ଦେଖାଅ, ଦେଖୁଛ ମୋ ଛୁଆଟାର ଚୁଟି ବଢିଗଲାଣି, ସେ ଟିକେ କାଟି
କି କି ଚୁଟି ସେ ରଖିଛି ଦେଖନି। ଆଁ? ଛି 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 ଛି।
ଭାଉଜ, ମତେ ଡାକୁଥିଲ କି?
ଦେଖ, ଆସିଲା ନା ଝୁମା, ଏବେ ପଚାର।
7 ଥର ମାଟ୍ରିକ ଫେଲ୍, ଆଉ କେଇ ଥର ଫେଲ୍ ହେଲେ ମନ ବୁଝିବ?
ସବୁବେଳେ ସେଇ ମାଟ୍ରିକ ପରୀକ୍ଷା କଥା କଣ ପାଇଁ କହୁଛ ଯେ? ମୁଁ ତ କହୁଛି ମୁଁ ସେ ମକରାଇ ସାଙ୍ଗରେ ପଳେଇବି ବୋଲି, ତମେ ମତେ ଛାଡୁନ, ମନା କରୁଛ।
ହେ! ମକରା ସାଙ୍ଗରେ ପଳେଇବ? ତା ବାପା ବୁଲି ବୁଲି ଗାଁରେ ଆଳୁ ବିକୁଛି ଗୋଟା ଭାରରେ, କି ତା ସାଙ୍ଗରେ ପଳେଇବ? ବାହାଘର ହବନି ହବନି, ତା ସାଙ୍ଗରେ।
କଣ ସେ ଚିକେନ ଦୋକାନ କରିନି? ତମେ ତ କେବେ ବି ଘରକୁ ଚିକେନ ଆଣୁନ, ମାଛ ଆଣୁନ, କିଛି ବି ଆଣୁନ। ମୁଁ ତା ଘରକୁ ଗଲେ ମାଛ ଚିକେନ ଖାଇବି।
ଏଇ, ଶଳା ମାଛ ଚିକେନ ଖାଇବ ବୋଲି ଗୋଟେ ଚିକେନ ଦୋକାନୀ ବାହା ହେଇଯିବ। ହଉ ହଉ, ଏତେ ପିଲା ଯଦି ଅଶାନ୍ତି ହେଲେଣି, ତାହେଲେ ସତ୍ୟଭାମା, ମୁଁ ଯାଉଛି ଟିକେ ଆଇଁଷ ନେଇକିରି ଆଉଛି।
ଏ ଭାଉଜ, ଚିକେନ।
ହଉ, ମୁଁ ଯାଉଛି ନେଇକି ଆସୁଛି।
ଆମର ଫାଇନାଲ ହେଇଗଲା।
ହଁ, ଫାଇନାଲ।
ଆଇଁଷ ହବ, ଘରେ ଆଇଁଷ ହବ। ଆମ ଘରେ ଆଇଁଷ ହବ, ଆଇଁଷ।
ହେ! କ'ଣ ଦରମା ପାଇଛୁ ଦେନି?
ଦେଇଦଉନୁ, ଦେ ଦେ।
ଭାଇ।
ତମକୁ ଲଜ୍ଜା ନାହିଁ? ତମେ ଏଇ ଛୋଟ ଭାଇଟାଠୁ ନେଇକି
ତମେ ଏପଟକୁ ଆଇଲ। ସିଏ ତାଙ୍କ ମୋ ଭାଇଟା କ'ଣ ଦରମା ପାଇଛି, ମୁଁ ସେଇଆକୁ ନେଲେ ସେଇଥିରେ ମଟନ ଚିକେନ ଆଣିବିନି? ଦେନି, କେତେ କ'ଣ ପାଇଛୁ?
ଭାଇ, ଯଦି ଏତେ ପଚାରୁଛ, ମୋ ପାଇଁ ଗୋଟେ ଅଣ୍ଡାଟେ ନେଇ ଆସିବ।
ଦେ ଦେ।
ଭାଇ, ତୁ ଦରମା ପାଇ ଯଦି ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିଦଉ।
ପାଟିଗଲା। ଭାଇ, ଆପଣ ହାଟକୁ ଯାଆନ୍ତୁ। ଏଇ ଭାଇ ନେଇକି ଆସିବେ। ଚାଲ ରେ, ଆମେ ସବୁ ମୁହଁ ଫୁହଁ ଧୋଇକି ରେଡି ରହିବା। ଚାଲ ଚାଲ ଚାଲ, ଆଜି ଆମର ଭାଇ, ମାଛ ପେଟି ପିସ୍ ଗୋଟେ ମୋର।
ଶଳା ଯାହା ହଉଛି।
ଆଉ ମୋ ପାଇଁ ମଟନ।
ହଁ, ଇଏ
ମୁଁ ଏବେ ବ୍ୟାଗ ଆଣିକି ଦଉଛି।
କିଛି ବ୍ୟାଗ ଫ୍ୟାଗ ଦରକାର ନାହିଁ, ମୁଁ ସବୁ ଜରିରେ ପୁରେଇ ନେଇ ଆସିବି। ଇଏ ଯେମିତି ନାଚୁଛନ୍ତି, ଯେମିତି ରିଲିଫ ପଡ଼ିବ, କ'ଣ ସେ ହଉଛନ୍ତି? ଛି ଛି ଛି।
ରିଲିଫ ତ ପଡିବ, ମାସେ ଯାକ ଖାଇନାଉ, ଆଉ ଗୋଟେ ଦିନ ଖାଇବେନି ଛୁଆ?
ହଉ, ତମେ ଥାଅ, ମୁଁ ନେଇକିରି ଆଉଛି।
ସଦାବେଳେ ଏମିତି।
ବର୍ତ୍ତମାନ ମଟନ ଖିଆ ହବ।
ପାଟି ଟାକୁ ଟାକୁ ହେଲାଣି।
ଏମିତି ଭାଇ ଜଗତେ ନାହିଁ।
ନାହିଁ।
ମୋ ଭାଇ କହିଥିଲା, ଆଇଲା ମଟନ, ଚୁଙ୍ଗୁଡି, ମାଛ, ଆଜି ସବୁ ଖାଇବା। ଆଜି ପୁରା ଛାଡ଼ ଖାଇ। ଭାଉଜ, ଆମେ ରେଡି କମ୍।
ଆସ ଭିଡ଼ି।
ଆଣୁଛି ଆଣୁଛି। ଦିଅ, ଦିଅ, ଏଇ ନିଅ।
ଭାଉଜ।
ଶାନ୍ତି।
ଆଉ ଟିକେ ଆଣ।
ଆଉ ଟିକେ ଖାଇବ? ଆଣୁଛି। ହଉ ହଉ।
ରହ, ଝୋଳ ଗୁରା ମୁଁ ପିଇଯାଏ।
ଦିଅର ବାବୁ, ଏଇଟା କଣ କହିଲ?
ଭାଉଜ, ବଢିଆ ରୋଷେଇ।
ମୁଁ କହୁନଥିଲି, ତୋ ଭାଉଜଙ୍କ ହାତ ବର୍ଷା, ସେ ଦେଖିବାକୁ ଯେମିତି ସୁନ୍ଦରୀ ଏବଂ ଖାଦ୍ୟ ବି ସେମିତି ସୁନ୍ଦର।
ଆଉ ବୁଝିଲ ଝୁମା, ତମର ସେ ଯୋଉ ବୟଫ୍ରେଣ୍ଡ, ଆଜି ତାଠୁ ସନ୍ଧ୍ୟାବେଳେ ଚିକେନ ଆଣିବା, ଚିକେନ ପକୋଡ଼ା ବନେଇବା।
ହଁ, ଆଜି ପକୋଡ଼ା ବି ଖାଇବା।
ଝୁମାର ଏଇଟା ପ୍ଲସ୍ ପଏଣ୍ଟ, ଏ ସବୁଆଡେ ତାର ହୁକ ପକେଇ ରଖିଛି। ଗୋଟେ ରଖିଥିଲା ମଝିରେ ଚପଲ ଦୋକାନୀ। ଆମ ଘରେ କାହାର ଚପଲ ଅଭାବ ରହିଲା।
ହଁ ପା, ମତେ ଗୋଟେ ସୁନ୍ଦରିଆ ଚପଲଟେ ମିଳିଥିଲା।
ଆଉ ସେଇ ଯୋଉ ଡ୍ରେସ୍ ଦୋକାନୀ?
ହଁ, ତାକୁ ସେ ନବମ ଶ୍ରେଣୀରୁ ଆକ୍ରମଣ କରୁଥିଲା। ତାପରକୁ ମଝିରେ ଗୋଟେ କାନ ପେଣ୍ଡି ଦୋକାନୀ, ତାର ସବୁ ଚଲେଇଛି। ଏ ଚିକେନଟା କହୁଛି ଲାଷ୍ଟ, କାଇଁ ମତେ ଲାଗୁନି।
ତାମାନେ ଏତେ କଳା ଅଛି ଏ?
ତୋଠୁ ଆହୁରି କଳା।
ଆଉ ମୋ ନଣନ୍ଦ ଭଳିଆ କି ସୁନ୍ଦରୀ ଅଛି କି ଏଠି?
ହଉ, ଯିବା, ଉଠିବା, ହାତ ଧୋଇବା ଆଁ?
ହେଲା ପିଲା।
ଭାଇ, କି ଶାନ୍ତି!
ଭାଇ, ତମକୁ ପ୍ରଣାମ, ଭାଇ ପ୍ରଣାମ।
ଏ, ଅଇଁଠା ହାତରେ, ଅଇଁଠା ହାତରେ ପ୍ରଣାମ କଲୁ।
ପିଲା ଟିକେ କହ ଘରକୁ ଯାଉ।
ନଇଁ ପଡିଥିବୁ ଯେତିକି ବେଳେ, ବିଧାଟେ ମାରିବି ସେତିକି ବେଳେ।
ଏଇଟା କଣ ନୂଆ ଯାତ୍ରା?
ନାଇଁ ନାଇଁ, ଡାଇଲଗଟେ।
ବାବା, ତୁ ସେ ଚୁଟି ଗୁରା କାଟେ।
ଭାଇ, ମୁଁ ଛାଡ଼ ଖାଇ ଯାଇ ମୁଁ ରଖିଥିଲି, ଯୋଉଦିନ ଚିକେନ ମଟନ ଏକା ବେଳେ ଖାଇବି ସେଇଦିନ କାଟିବି।
ଘରେ ଲୋକ, ଗାଁ ଲୋକ ଖରାପ ହଉଛି।
ଭାଇ, ଟିକେ ପତ୍ର ଗୁରା ଫୋପାଡ଼ି ଦେଇଥିବ, ବାସନ ଗୁରା ଆମେ
କିଛି ନ କହିବାକୁ ତୁ ଢେକିକି କାଠ ଭାବିଛୁ? ନିଜେ ଯା। ବାହାରୁ ଗୋଟେ ଗୋଟେ ପିଲାଙ୍କୁ ଡାକି ନେଇଯାଉଛି, ଖାଇ ଯାଉଛନ୍ତି ବହେ ନାକା।
ଆଉ ଟିକେ ପତ୍ରଟା ଫିଙ୍ଗିଦେଲେ କଣ
ସାଙ୍ଗ, ତୁମ ଘରକୁ ଆସି ଭାଇ ମତେ ଏମିତି ଅପମାନ କରୁଛନ୍ତି।
ଆଲୋ ହେଇଗଲା ତୁ ତ।
ଆରେ ଶୁଣ।
କାଙ୍ଗାଳ ଭଳିଆ ହଉଛୁ।
ଭାଇର ମାଡ଼ କାଉର ପାଡ଼। ଭାଇ ଗୋଟେ କଣ କହିଦେଲା, ସେ କଥାଟାକୁ କଣ ଏମିତି ଧରିବା କଥା?
ଆଉ ଏକାନେ ପୁରୀ ଏକାନେ ବାହାର କରିଦବା।
ତୋତେ କେତେ ଥର କହିଛି ଘରକୁ ବାହାର ପିଲାଙ୍କୁ ଡାକି ଆଣିବୁ, ଆମ ଘରର ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଠିକ କଥା।
ଏଇ, ଆଉ ଡେରି କରନି, ମୋର ତୋ ସହିତ ଟିକେ କଥାବାର୍ତ୍ତା ଅଛି, ଜମିବାଡ଼ି ବାଣ୍ଟ ହବ। ମୁଁ ଆଗେ ଦିଟା ଖାଇଦେଇ ଗାଧେଇକିରି ଆଇଛି। ମୋ ପାଇଁ କେବଳ ଗରମ ଭାତ ଆଉ ମଟନ ଆଣ।
ମଟନ?
ହଁ।
ତମ ପାଇଁ ତ ମଟନ ଆଉ ନାହିଁ। ତମେ ତ କିଛି ତ ଖାଇବାକୁ କହିନଥିଲେ।
ନା।
ଆରେ, ତୁମକୁ ଆମେ ପଠେଇଲୁ ଆଣିବା ପାଇଁ, ଆମେ ଖାଇବା ପାଇଁ ନା ଆଉ କଣ ତମେ ଖାଇବା ପାଇଁ?
ତମେ ତ କହିନଥିଲ।
ମାନେ ମୋ ପାଇଁ କିଛି ନାହିଁ?
ନା, ଆଜି ବା ଛାଡ଼ ଖାଇ ତମର, ମାନେ ଖାଇବାକୁ ଛାଡ଼।
ଏଇ!